ଥୋରିଆପଡାରେ ଲଉଡ଼ି ଉତ୍ସବ ଅନୁଷ୍ଠିତ। କଟକ ସଦର ଅଞ୍ଚଳରେ ଦୋଳ ଉତ୍ସବ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଗ୍ରାମରେ ଲଉଡ଼ି ନୃତ୍ୟ ପରିବେଷଣ ହେଉଛି। ବିଶେଷ କରି ରାଧାକୃଷ୍ଣଙ୍କ ଉପରେ ଆଧାରିତ ଏହି ନୃତ୍ୟ ଓ ଗୀତ ପୁରପଲ୍ଲୀରେ କାହୁଁ କେଉଁ କାଳରୁ ପରିବେଷଣ ହେଉଛି। ଏହି ପରିପ୍ରେକ୍ଷୀରେ କିଶୋରନଗର ତହସିଲ ଅନ୍ତର୍ଗତ ଥୋରିଆପଡ଼ା ଗ୍ରାମର ମା ମଙ୍ଗଳା କମିଟି ଆନୁକୂଲ୍ୟରେ ଶନିବାର ସନ୍ଧ୍ୟାରେ ଲଉଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ଲଉଡ଼ି ଉତ୍ସବକୁ ଆଗାମୀ ଦିନରେ ବ୍ୟାପକ ଭାବରେ ପାଳିତ କରିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସତ୍ୟ ଜେନା, ଯାଦବ ନେତା ଅଶ୍ୱିନୀ ବେହେରା, ସରପଞ୍ଚ ପୀତବାସ ଦାସ, କୁନି ଭୋଇ ଯୋଗ ଦେଇଥିଲେ। ରଘୁନାଥପୁର ବାଲିସାହି ଓ ବାଙ୍କଳ ଗ୍ରାମର ଲଉଡ଼ି ଦଳ ଲଉଡ଼ି ପରିବେଷଣ କରିଥିଲେ। ଆଶିଷ ବେହେରା, ନୃସିଂହ ବେହେରା, ବିପ୍ଳବ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।